ଜୟ ଶ୍ରୀ ସାଇ। ବାବାଙ୍କ ଚରଣ କମଳରେ ସାଷ୍ଟାଙ୍ଗ ପ୍ରଣାମ। ପୂଜ୍ୟ ଗୁରୁଜୀଙ୍କର ଚରଣ ଯୁଗଳରେ ସାଷ୍ଟାଙ୍ଗ ପ୍ରଣାମ କରି ପ୍ରଭୁ ସାଇନାଥଙ୍କ କଥାକୁ ଆମେ ଆସିବା। ଥରେ ଦାସଗଣୁ ଓ ବୋରେ ଟାଙ୍ଗାରେ ଚଢ଼ି ନିର୍ଜନ ରାସ୍ତାରେ ଯାଉଥିବା ବେଳେ ଡକାୟତମାନେ ତାଙ୍କୁ ଆକ୍ରମଣ କଲେ। ଏ ଘୋର ସଙ୍କଟରେ କେବଳ ବାବା ହିଁ ସହାୟକ, ଏହା ଭାବି ଦାସଗଣୁ ମହାରାଜ ସାଇଙ୍କ ନାମ ସ୍ମରଣ କରି ଚାଲିଲେ। ହଠାତ୍ ଆଉ ଦୁଇଟି ଟାଙ୍ଗା ତାଙ୍କ ଆଡ଼କୁ ଆସିବାର ସେ ଦେଖିପାରିଲେ। ଏତେ ଲୋକ ଦେଖି ଡକାୟତମାନେ ଛାଡ଼ି ପଳାଇଗଲେ। ବାବାଙ୍କ କୃପାରୁ ଅଭିଭୂତ ହୋଇ ଦାସଗଣୁ ମହାରାଜ ଓ ବୋରେ ବାବାଙ୍କୁ କୃତଜ୍ଞତା ଜଣାଇଲେ। ବାବା କିଭଳି ସର୍ବଜ୍ଞ, କୃପାଳୁ ଓ ସର୍ବଶକ୍ତିମାନ, ଏଥିରେ ବୁଝିପାରି ସେମାନେ ଚମତ୍କୃତ ହେଲେ। ଏହା ଥିଲା ଭଗବାନ ଶ୍ରୀ ସାଇନାଥଙ୍କର ଲୀଳା। ଆପଣମାନେ ସମସ୍ତେ ଧୈର୍ଯ୍ୟର ସହିତ ସାଇଙ୍କୁ ଡାକନ୍ତୁ। ଭଗବାନ କେତେବେଳେ କେଉଁ ସମୟରେ ପ୍ରକଟ ହେଇପାରନ୍ତି। କେବଳ ଭକ୍ତର ଭାବ ଆଉ ଭକ୍ତି ଦ୍ୱାରା ସେ ହିଁ ଉତ୍ପନ୍ନ ହେଇପାରନ୍ତି। ଜୟ ଶ୍ରୀ ସାଇ। ଭଗବାନ ସମସ୍ତଙ୍କୁ ସୁଖୀ ରଖନ୍ତୁ। ତାଙ୍କର ଚରଣବିନ୍ଦୁରେ ସମସ୍ତେ ଆଶ୍ରୟ ନିଅନ୍ତୁ। ଦେଖିବେ, କୌଣସି ଅସୁବିଧା ହେବ ନାହିଁ। ଜୟ ଶ୍ରୀ ସାଇ। ଧନ୍ୟବାଦ।